ଇଏ ସନ୍ୟାସୀ।
କିଏ?
ସନ୍ୟାସୀ, ବାଦଲ କହୁଛି।
ହଁ ବାଦଲ ଭାଇ, ନମସ୍କାର, ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା।
ତମ ନମ୍ବର ଫମ୍ବର କଟିଗଲାଣି କି?
ନା, ମୁଁ ଆଉ ନମ୍ବର ଆଉ କଣ ରଖିବି? ତ ବିଜେପି, ଆମେ ତ ବିଜେପି, ଆଉ ନମ୍ବର କଣ ରଖିବି ଭାଇ? ଆଉ କୁହ, କୁହ।
ନମ୍ବର ଥିଲା ତ।
କୁହନ୍ତୁ।
ସେ କଣ ମୋ ଉପରେ ଏମିତି ରାଗ?
ମୁଁ କାହିଁ ରାଗିବି ଆପଣଙ୍କ ଉପରେ ଯେ?
କାଳୁ ସିଦ୍ଧାର୍ଥ କଥାରେ କଣ ଗୁଡା ବଦମାସ ଗୁଡାକ।
ନାଇଁ, କାଳୁ ସିଦ୍ଧାର୍ଥ କଥାର କିଛି ନାହିଁ। କାଳୁ ସିଦ୍ଧାର୍ଥ କଥା ଆପଣ ମାନେ ତ ମତେ ତ ଠିଆ ହେଲେ ମତେ ଭାଗବତକୁ ଆପଣ ଘରେ ମତେ ଫାଇନାଲ କଲେ, ଶୁଣନ୍ତୁ।
ଆମ ଗାଁ ଲୋକ। ହଁ।
ହଁ, କଲେ ଯେ ଆପଣ ତ ନିଜେ ମହି ପାଇଁ ବୁଲିଲେ, ସବୁ କଲେ।
ମୁଁ ବୁଲିଲି, ରାଲି।
କେତେ ଦୁଃଖ ଶୁଣ, କେତେ ରାଲି ନାହିଁ।
ରାଲିରେ
ମୁଁ ନିଜେ ଉପସ୍ଥିତ ଅଛି ପରା, ମୁଁ ଦେଖୁଛି କଣ୍ଟିନାଲ ଗଲେ, ହରିହରପୁର ଗଲେ, ରାତିରେ ସନ୍ଧ୍ୟାରେ ଶୁଣ, ସନ୍ଧ୍ୟାରେ ଗଲେ, ରାତିରେ ଗଲେ।
ଗଲି ତ, ମୁଁ କାହିଁକି ଗଲେ କହିବି। ମୁଁ କାହିଁ ଗଲି, ମୁଁ କାହିଁ ଗଲି ତମକୁ ଦେଖା ହେଲେ କହିବି।
କାହିଁକି ଗଲେ ବୋଲି ମୁଁ କଣ ଆଜି ପର୍ଯ୍ୟନ୍ତ କଣ 2 ବର୍ଷ ହେଇଗଲାଣି ଇଲେକ୍ସନ, କାହିଁକି ଗଲ ବୋଲି ମତେ କଣ ତମେ କହିଥିଲ କି?
ରାଗ ହଁ, ମୁଁ ଏଇଟା କହିଲି, ଆଉ କଥା ହେଇନି ତମେ ତ ଆସିଲ ଆମ ଘରକୁ।
ତେଣୁ ଆପଣ ତେଣୁ ମୋର ହୃଦୟ ଆପଣ ମାନେ ଚିନ୍ତା କରନ୍ତୁ କେତେ ବାଧୁଛି ବର୍ତ୍ତମାନ ହୃଦୟକୁ। ମୁଁ କାହିଁକି
ହଁ, ଏଇଟା ସତ କଥା। ଆରେ, ସସ୍ପେଣ୍ଡ ହେଲା ପରେ ମୁଁ ବହୁତ ଥର କହିଛି ତାକୁ ସସ୍ପେଣ୍ଡ ୱିଥଡ୍ର କର। ସସ୍ପେଣ୍ଡ ୱିଥଡ୍ର କର ବୋଲି ମୁଁ କହିଛି, ନବୀନ ନିବାସରେ ଯାଇକି କହିଛି।
ଆପଣ ବି କହିଲେ, ଦେଖନ୍ତୁ, ବ୍ୟାଙ୍କ ଡାଇରେକ୍ଟର ହିସାବରେ ମୁଁ
ମତେ ତ ସେ ରବି ମହାପାତ୍ର ମିଶିଗଲା ପରେ ମୋ ବିରୁଦ୍ଧରେ ସଦାବେଳେ ଲାଗିଲା। କାଳୁ ସିଦ୍ଧାର୍ଥ ତାକୁ ବସେଇକି ମତେ ହଇରାଣ କରେଇଲା। ତେଣୁ ସେ ଇଲେକ୍ସନ ବେଳେ ସେ ମୋ ଗୋଟେ ଲେଖିକି ତା ଉପରେ ଦଉଥିଲା ଯେ ଇଏ ସପୋର୍ଟ କରୁଛି ଆଉ ତାକୁ ସସ୍ପେଣ୍ଡ କରାଯାଉ। ଏଇ କଥାଟା ପାଇଁ ମୁଁ ବାଧ୍ୟ ହେଇକି ଗଲି। ମୁଁ ଯାଉନଥିଲି, ଗୋଟିଏ ଦିନ ରହିଛି। ସେ ଯୋଉଦିନ ଦେଖିଛି, ଗୋଟିଏ ଦିନ ମୁଁ ପଳେଇଲି ଶିଖିଛି। କେବଳ ତତେ କହିଥିଲି ବୋଲି ମୁଁ ପଳେଇଲି ଶିଖିଛି। ଠାକୁର ରାଣୀ କହୁଛି।
ଏ ଚିଠି ତ ତମେ ଆସିକି ତ ପଞ୍ଚରାଣପୁରରେ ଛିଡା ହେଇକି ପ୍ରଚାର କଲ ମୋ ବିରୁଦ୍ଧରେ, ହରିହରପୁର ଛିଡା ହେଲ, ମଗରବନ୍ଧରେ ଗଲ। ଆଜ୍ଞା।
ହଁ, ଗୋଟିଏ ଦିନ ତ ଗୋଟିଏ ଦିନ ତ।
କଲ ଆମକୁ ତ ଆପଣ କହିଲେ ସନ୍ନ୍ୟା ତୁ ଭାଗବତ।
ମୁଁ ରବି କହୁଛି ତାକୁ, ସନ୍ୟାକୁ ବୁଝେଇଦେବୁ, କିଛି ଅସୁବିଧା ନାହିଁ, ମୁଁ ଉପରେ ମନେ ଖାଲି ଯାଉଛି।
ନାଇଁ, ମତେ କେହି କିଛି ଉପରେ ମନେ ଯାଉଛ କି ତଳ ମନେ ଯାଉଛ, ସିଏ ଆମକୁ ଆମ ସହିତ ଡିସ୍କସନ କରିକି ଗଲା କି?
କରିବି, ସେ ପୁରା ଲେଖିଲା, କାଳୁ ସିଦ୍ଧାର୍ଥ କହିଲା।
ମୁଁ ତ ଆପଣ ଚିନ୍ତା କରନ୍ତୁ ଆଜ୍ଞା ଭାଇନା, ମୁଁ ସେଇ ନାହିଁ, ମୁଁ ସସ୍ପେଣ୍ଡ ହୁଏ କି ଯାହା ହୁଏ, ମୁଁ କୁଆଡେ ଦଳରେ ମିଶିଲି, କୋଉ ଦଳରେ ମିଶିଲି କି?
କାଳୁ ନାଇଁ, ମିଶିନଥିଲି।
ତେଣୁ ଆପଣ ମତେ, ମୁଁ କଣ ଥିଲି କି? ମତେ ଘରକୁ ଡକେଇଲେ, ଆପଣ ଘରକୁ ନୟାଗଡ଼ ଡକେଇଲେ ଇନ୍ ପ୍ରେଜେନ୍ସ ଅଫ ସନ୍ତେଇ, ଟିଟୁ ମହାନ୍ତି, ଭାଗବତ, ଟୁନୁ ପଟ୍ଟନାୟକ।
ନାଇଁ, ଖାଲି ଭାଗବତ ଥିଲା, ଭାଗବତ ମୁଁ ତମେ ଆଉ କିଏ?
ନାଇଁ, ସନ୍ତେଇ ଥିଲା, ଟିଟୁ ମହାନ୍ତି ଥିଲା ନା?
ଥିଲେ ମାନେ?
ହଁ, ମୋ ସାଥିରେ ଜଣେ ଯାଇଥିଲେ।
ଥିଲେ।
ମୋ ସାଥିରେ।
ଥିଲେ। ଭାଗବତ କହିଲା ସନ୍ୟାକୁ ଡକେଇ।
ତେଣୁ ଯାଇକି ଆଲୋଚନା ଭିତରେ ମୁଁ ତ ନାହିଁ କରୁଥିଲି ଭାଇନା, ମୁଁ ବିଜେପି ଯିବି ବୋଲି। ଆପଣ ରୋକଠୋକ କହିଲେ ଆମେ କୁହନ୍ତୁ ମତେ ଏଇଟା।
ନାଇଁ, ମୁଁ କହିଲି ସ୍ୱାଧୀନକୁ ନହେଲେ ଯାଅ, ନହେଲେ ସେ ତମେ କହିଲେ ସ୍ୱାଧୀନରେ ହବନି। ଏଠି ନଗଲେ ଆମେ ଜିତି ପାରିବନି। ଜିତିବା ଦରକାର ନିହାତି।
ହଁ, ଆପଣ କହିଲେ ଯେ ନାଇଁ, ରବି ମହାପାତ୍ରକୁ ଏଠି ସୁପର ଦରକାର, ତା ମୁହଁରେ କାଳି ନମ୍ବର ଦରକାର, ସେ ଶୁଣିଲାନି। ଭାଗବତ କୋଉ ଦିନ ରହିଛି ତାକୁ ବି ଦେଖିଲାନି, ହରିଜନ ସିଟ୍ ନହେଲେ ଆମେ କହିଥାନ୍ତୁ କାହିଁକି?
ହଁ, ମୁଁ ବହୁତ, ହଁ, ମୁଁ ଏଇଟା କହୁଛି।
ତେଣୁ ଆମେ ଆପଣଙ୍କ ଆମ ଭିତରେ ବୁଝାମଣା ଭିତରେ ଆମେ ବିଜେପି କି ଗଲୁ।
ହଁ, ଠିକ ଅଛି।
ତେଣୁ ସେଇ ଜିନିଷଟା ଆଜି ପର୍ଯ୍ୟନ୍ତ ବି ହୃଦୟ ବିଦାରକ କଥା।
ହଁ, ଏଇଟା ପ୍ରକୃତିରେ ହୃଦୟ ବିଦାରକ କଥା। ମୁଁ ଯିବି, କଥା ହବା, ବସିକି ଫିଜିକାଲି କଥା ହେଲେ ଠିକ ହେବ। ଆଉ ମୋର ଗୋଟେ ଭୁଲ ହେଇଛି, ଆଉ ଟିକେ ଭାଇକି ବଡ ଭାଇ ହିସାବରେ ଟିକେ ଦେଖିବୁ। ମୁଁ ଯିବି, ଆଉ ମୁଁ ଯିବି, କଥା ହବା କିଛି ଫୋନରେ ସବୁ କଥା ହେବନି।
ହଉ।
ଦେଖିବୁ, ମତେ ଟିକେ ମୋ
ହଉ, କଥା ହବା, କଥା ହବା।
ମୋର
କାଲି ତ ମୁଁ କାଲି ଶୁଣ, କାଲି ତ ମତେ ଡାକିଥିଲେ, ଆମ ପିନାକୀ ବାବୁ ଡାକିଥିଲେ, ମୁଁ ଯାଇଥିଲି, ସେଇ କଥା ବି କହିଦେଇଛି।
ଯାଇଥିଲି, ଶୁଣୁଛି।
ଅରୁଣାକୁ ବି ସେ କଥା କହିଦେଇଛି, ବୁଝ ନାହିଁ?
ହଁ।
ଏଇ ଜିନିଷ ଗୁଡାକ ସେ କହିଛନ୍ତି। ଅରୁଣା କହିଲେ ତାହେଲେ ଆମେ ତିନି ଜଣ ବସିବା, ବୁଝ ନା ନାଇଁ?
ହଁ।
କହିଲେ ପିନାକୀ ବାବୁ ଆଉ ତମେ ମୁଁ ବସିବୁ। ସେ କହିଲେ ମତେ, ସେ ବୁଝ ନା, ମୁଁ କହିଲି ଏଇ ସିଚୁଏସନ ମତେ କରିଛି।
ତୁ ଟିକେ ସାନ ଭାଇ ହିସାବରେ, ଗାଁ ଭାଇ ହିସାବରେ ମତେ ଟିକେ ମୁହଁକୁ ଦେଇଛ। ମୋର ଏଇଟା ଶେଷ ସମୟ, ଆଉ କିଛି ହେବାର ନାହିଁ।
ଆମକୁ ଯୋଉ ଭଳିଆ ଆମେ କୁଆଡେ ଲିଷ୍ଟ ପାଇଲେ ମାନଙ୍କର ବହୁତ ମୋ ପ୍ରତି କେତେ ଅନ୍ୟାୟ କରାଯାଇଛି ସେଟା ଆପଣ ଚିନ୍ତା କରନ୍ତୁ।
ନାଇଁ, ଭୁଲ ଭୁଲ ହେଇଛି। ହଁ, ମୁଁ କରୁଛି, ବହୁତ ବହୁତ କ୍ଷତି, ବହୁତ ଅସୁବିଧା କରାହେଇଛି।
ମତେ ଶୁଣନ୍ତୁ ଆଜ୍ଞା, ସେପଟେ ଅରୁଣ ବାବୁ ନିଜେ ଆପଣ ଜାଣିଥିଲେ, ଚେୟାରମ୍ୟାନ ଇଲେକ୍ସନ ପାଇଁ ମତେ ଯୋଉ ଭଳିଆ କଲ କଲେ, ମୋର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ।
ହଁ।
ଆପଣ ଚିନ୍ତା କରନ୍ତୁ, ମତେ ଶେଷକୁ ନିଷ୍ପତ୍ତି କଲେ, ନିଷ୍ପତ୍ତି କରିକି ଅଲଗା କଲେ।
ଚେୟାରମ୍ୟାନ ବେଳଠୁ ମତେ ସେମାନେ ଶତ୍ରୁ ହେଇଗଲେ।
ମୁଁ କହିପାରିବିନି କିଏ ଶତ୍ରୁ କିଏ ମିତ୍ର। ମୁଁ ତ ଗୋଟେ ଦଳରେ ଆମେ ଥିଲେ, ମତେ ଯୋଉ ଭଳିଆ ବେଇମାନି କରାଯାଇଛି, ମତେ ଯୋଉ ଭଳିଆ ବେଇମାନି କରାଯାଇଛି, ମୁଁ କାହାର କ୍ଷତି କରିଥିଲି?
ବହୁତ ଅନ୍ୟାୟ କଲେ। ମୁଁ ବହୁତ ଲାଗିଲି କିନ୍ତୁ ସନ୍ୟାକୁ କରାଯାଉ।
ମୁଁ କାହାର କ୍ଷତି କରିଥିଲି ଯେ ମତେ ଏଇଭଳିଆ କରାଗଲା?
ସେ ଚେୟାରମ୍ୟାନ ହେଇଥିଲା, କିଛି ଅସୁବିଧା ହେଇନି ଆମର।
ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନଟାକୁ ଆମେ 6 ମାସ 6 ମାସ ନିଷ୍ପତ୍ତି କଲେ ରଜ।
ଭାଇସ୍ ଚେୟାରମ୍ୟାନ ଆମ ଆଗରେ ସେ ନିୟମ କରିକି କହିଲା। ନିୟମ କରିକି କହିଲା, ତଥାପି ହେଲାନି।
ଦେଖନ୍ତୁ, ଆପଣ ଚିନ୍ତା
ଆଚ୍ଛା, କହିଥିଲେ ଆମ ଆଗରେ ନିୟମ କରିକି କହିଲେ।
ହୁଁ, କହିଛନ୍ତି।
ନିୟମ କରିକି କହିଲା, ସେଇଟା ବି କରେଇଦେଲେ।
ସ୍ୱୀକାର କରନ୍ତୁ।
ଆପଣ, ମୁଁ ସବୁ କ୍ଷେତ୍ରରେ ମୁଁ ଚେଷ୍ଟା କରିଛି, ମୁଁ କୋଉ ଚେଷ୍ଟାରେ କହେନି। ଆଉ ଛାଡ, ଦୁନିଆ କିଛି ମୋ ପ୍ରତି ଆଉ ଇଏ କରିବେନି।